ମୃତ ପରିବାର ବର୍ଗଙ୍କୁ ସହାୟତା ପ୍ରଦାନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବହାରିପୁର ଗାଁର ବଲ୍ଲଭ ବେହେରା ଓ ଇଞ୍ଚଳ ଗ୍ରାମର ଗଣେଷ ଯେନା ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ମୃତ୍ୟୁ ଘଟିଥିଲା। ଆନନ୍ଦପୁର ବିଜେପି ଦଳ ତରଫରୁ ସେମାନଙ୍କ ପରିବାରକୁ ଭେଟି ସମ୍ବେଦନା ଜଣାଇବା ସହ ସାହାଯ୍ୟ ପ୍ରଦାନ କରାଯାଇଛି। ଏହି ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଲୋକ ସେଠୀ, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ, କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ରାମଚନ୍ଦ୍ର ସାହୁ, ଜ୍ଞାନରଞ୍ଜନ ସାମନ୍ତ ସିଂହାର, ମଣ୍ଡଳ ସଭାପତି ବଳଭଦ୍ର ବାରିକ, ପ୍ରଶାନ୍ତ ମହାପାତ୍ର,ଶସିକାନ୍ତ ରାଉତ, ବରିଷ୍ଠ କାର୍ଯ୍ୟକର୍ତ୍ତା ରାମକାନ୍ତ ନାୟକ, ଅଧର ବେହେରା, ସୁଶାନ୍ତ ଜେନା, ଅଲୋକ ଦାସ, ସୁର ଶଙ୍ଖୁଆ, ସୁଶାନ୍ତ ସାହୁ, ରାଜେଶ ସେଠୀ, ଅଲୋକ ଦାସ, ନିର୍ମଳ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ଉଭୟ ପରିବାରଙ୍କୁ ପ୍ରଶାସନ ତରଫରୁ ସରକାରୀ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ଅନ୍ୟାନ୍ୟ ସରକାରୀ ସହଯୋଗ ଯୋଗାଇ ଦିଆଯାଉ ବୋଲି ଦଳ ଦାବି କରିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରୁ ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।